Audio Jungle.
ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ସମସ୍ତ ମହିଳା। ଫରେଷ୍ଟ ବଙ୍ଗଳା ରାସ୍ତାର ନିକଟସ୍ଥ କର୍ମଜୀବୀ ମହିଳା ନିବାସରେ ଘଟିଛି ଅଗ୍ନିକାଣ୍ଡ। ସିଲିଣ୍ଡରରୁ ଗ୍ୟାସ୍ ନିର୍ଗତ ହୋଇ ରୁମ୍ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ତେବେ ନିଆଁ ଲାଗିଥିବା ଦେଖି ହଷ୍ଟେଲରେ ଥିବା ସମସ୍ତ ମହିଳା ବାହାରକୁ ଆସି ପାଟି କରିବା ଫଳରେ ଆଖପାଖ ଅଞ୍ଚଳରେ ଥିବା ଲୋକ ରୁଣ୍ଡ ହୋଇଥିଲେ। ପରେ ଦମକଳ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟିକେ ବିଳମ୍ବ ହୋଇଥିଲେ ଗ୍ୟାସ୍ ଫାଟିବାର ସମ୍ଭାବନା ଥିଲା ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସାଧାରଣଙ୍କୁ ସୂଚନା ଦିଆଯାଇଛି। ତେବେ ରୁମ୍ ଭିତରେ ରୋଷେଇଶାଳା ନଥିବାରୁ ଏଭଳି ଘଟଣା ଘଟିଥିବା ସୂଚନା ମିଳୁଛି। ଅଗ୍ନିକାଣ୍ଡରେ କୌଣସି ମହିଳାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ରୁମ୍ ଭିତରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ହୋଇଯାଇଛି। ତେବେ ଯାହା ଆସୁଥିଲା ଆଉ ଏକ ବଡ଼ ଖବର, ମହିଳା ହଷ୍ଟେଲରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଛନ୍ତି ସମସ୍ତ ମହିଳା। ଫରେଷ୍ଟ ବଙ୍ଗଳା ରାସ୍ତାର ନିକଟସ୍ଥ କର୍ମଜୀବୀ ମହିଳା ନିବାସରେ ଘଟିଛି ଅଗ୍ନିକାଣ୍ଡ।